ବାକି ଟଙ୍କା ମାଗିବାରୁ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ହୁତୁ ହୁତୁ ହୋଇ ଜଳିଗଲା ଗ୍ରସରୀ ଦୋକାନ। ଖୋର୍ଦ୍ଧା ଚନ୍ଦକା ଥାନା ଅନ୍ତର୍ଗତ ମହୁଲ ବଜାରରେ ବିଳମ୍ବିତ ରାତ୍ରିରେ ଏକ ଗ୍ରସରୀ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 5 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମଧୁପୁର ଗାଁର ବୃନ୍ଦାବନ ସାହୁଙ୍କର ଦୋକାନରୁ ତାଙ୍କର ଗାଁର ଜଣେ ଲୋକ ବାକି ନେଇଥିଲେ। ବାକି ଟଙ୍କା ମାଗିବାରୁ ସେହି ଲୋକ ଦୋକାନ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଚନ୍ଦକା ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଆଁ ଉଜାଡ଼ି ଦେଲା ସଜଡ଼ା ଘର। ପାଉଁଶ ତଳୁ ସ୍ମୃତି ସାଉଁଟୁଛନ୍ତି ସବିତା। ଚୁଲି ନିଆଁରୁ ଜଳିଗଲା ଘରଦ୍ୱାର। ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ମୁଣ୍ଡ ଉପରେ ଥିବା ଛପର। ଜୀବନ ଜିଇଁବା ପାଇଁ ଯେଉଁ ଟିଣ କୁଡ଼ିଆଟି ନିର୍ମାଣ କରିଥିଲେ ତାହା ଜଳିପୋଡ଼ି ଯାଇଛି। ଚୁଲିରୁ ନିଆଁ ଲାଗି ପାଉଁଶ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନୂଆଗାଁର ସବିତା ସାହୁଙ୍କର ଘର। 15 ବର୍ଷ ତଳେ ସ୍ୱାମୀଙ୍କର ନିର୍ଯାତନା ସହି ନପାରି ବାପଘରକୁ ଚାଲି ଆସିଥିଲେ ସବିତା। ପରିବାର ଲୋକେ ତାଙ୍କୁ ଏହି ସ୍ଥାନରେ ଥଇଥାନ କରାଇଥିଲେ। ସେବେଠୁ ଏକା ରହୁଥିଲେ। ଏବେ ସେହି କୁଡ଼ିଆଟି ପୋଡ଼ି ପାଉଁଶ ହୋଇଯାଇଛି।
এইরকম মোর সর্বস্ব নাই ହେଲା ବାବୁ। ମୁଁ ଏତେ କଷ୍ଟ କରି ମାଗିନି ଏତେ ଫେରି କରିକି ନଳିବି ବାବା ଜାନେ ସାର୍ ମତେ କାଲ ଲାଗେ ନାହିଁ। ଏ ବାବା ବାବା କେତେ ଡାକେ ରେ ପ୍ରଭୁ। ବାବା ବି ମରି ଆସିଲେ କାଇ।
ତାତି ବଢୁଛି, ଜଙ୍ଗଲ ଜଳୁଛି, ଗାଁରେ ତତଲା ପବନ ବହୁଛି, ଲିଭୁନି ଶିମିଳିପାଳ ନିଆଁ। ରଣପୁରରେ ଭୟାବହ ଅଗ୍ନିକାଣ୍ଡ। ନୟାଗଡ଼ ରଣପୁର ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ରଣପୁର ରାସ୍ତାର ସାନଗୁରୁଡ଼ାଠାରୁ ଅସୁର କୁମାରୀ ପାହାଡ଼, ଲୁଣିସାହି, ଟେଙ୍ଗାଝର, ବଜ୍ରକୋଟ ଗାଁ ନିକଟରେ ଥିବା ପାହାଡ଼ରେ ନିଆଁ ଲାଗିଛି। ପାହାଡ଼ରେ ଥିବା ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ପାହାଡ଼ର ଚାରିପଟେ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ପରିବେଶ ଧୂଆଁମୟ ରହିଥିବା ବେଳେ ତତଲା ପବନ ସ୍ଥାନୀୟ ବାସିନ୍ଦାଙ୍କୁ ଅସ୍ତବ୍ୟସ୍ତ କରିଛି। ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ଲିଭୁନାହିଁ। ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି ଏହି ନିଆଁ। ବହୁ ମୂଲ୍ୟବାନ ଗଛ ସବୁ, ବହୁ ଔଷଧୀୟ ଗୁଳ୍ମ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇପଡ଼ିଛି ବନ ବିଭାଗ। ରମେଶ ସାହୁ, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଶିମିଳିପାଳରୁ ଦୋଳଗୋବିନ୍ଦ ବାରିକ ଓ ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।